ସିମ୍ପଲ, ଭୁବନେଶ୍ୱର ରାମ ମନ୍ଦିରରେ କେମିତି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼, ପୂଜାର୍ଚ୍ଚନା, ରୀତିନୀତି?
ଦେଖନ୍ତୁ ସଂଗ୍ରାମ, ସର୍ବପ୍ରଥମ କଥା ହେଉଛି ଜୟ ଶ୍ରୀରାମ ନାରାରେ ବର୍ତ୍ତମାନ ସମୟରେ କମ୍ପୁଛି ଏ ଅଞ୍ଚଳ। ଆପଣଙ୍କୁ ସିଧାସଳଖ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ସମ୍ପୂର୍ଣ୍ଣ ଅହେତୁକ ଭିଡ଼ ବୋଲି କୁହାଯାଇପାରେ। ଆପଣ ଦେଖୁଛନ୍ତି ରାମ ମନ୍ଦିର ସମ୍ମୁଖର ଦୃଶ୍ୟ ମଧ୍ୟ ଆପଣ ଦେଖିବେ, ଲମ୍ବା ଲାଇନ୍ ଲାଗିଛି। ପାଖାପାଖି ଆପଣ ଦେଖିବେ ରାମ ମନ୍ଦିର ମୁଖ୍ୟ ଫାଟକରୁ ଆପଣ ଯଦି ଦେଖିବେ, ଏ ସାମ୍ନାକୁ ଲାଗିକିରି ଏ ଯେଉଁ ଚତୁଃପାର୍ଶ୍ୱ ରହିଛି, ଏ ପଛପଟ ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଲାଗିଲାଣି। କାହିଁକିନା ଆପଣ ଦେଖିବେ ଭୋର 4ଟାରୁ ମଧ୍ୟ ସାଧାରଣ ଲୋକମାନେ, ଭକ୍ତମାନେ ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ସକାଳ ସମୟରେ ଯେତେ ଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଟିକେ ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ଏବଂ ବିଶେଷ କରି ଯେହେତୁ ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ, ତେଣୁ ନିଶ୍ଚିତ ଭାବରେ ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଦୂର ଦୂରାନ୍ତରୁ, ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ ଅନୁକୋଣରୁ ରାଜଧାନୀ ଭୁବନେଶ୍ୱରର ସବୁଠାରୁ ପ୍ରସିଦ୍ଧ ରାମ ମନ୍ଦିରକୁ ଜନସାଧାରଣମାନେ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏ ଭିଡ଼କୁ ଆଖି ଆଗରେ ରଖି ମଧ୍ୟ ଆପଣ ଦେଖିବେ ପୋଲିସ ପ୍ରଶାସନ କଥା କୁହନ୍ତୁ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ପାଣି ସିଞ୍ଚନ କରାଯାଉଛି ଏବଂ ବିଶେଷ କରି ଇଏ ରାମନବମୀ ଉପଲକ୍ଷେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଉଛି। ଏ ରାମ ମନ୍ଦିର ପାଖରେ ମଧ୍ୟ ଆମେ ଥିବା ଅବସ୍ଥାରେ ପାଖାପାଖି ଦୁଇଟି ଶୋଭାଯାତ୍ରା ମଧ୍ୟ ଯାଇଛି ଏବଂ ବିଶାଳ ବାଇକ୍ ରାଲି ମଧ୍ୟ କରାଯାଇଛି। ତେଣୁ ଇଏ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭିଡ଼ରେ ପରିପୂର୍ଣ୍ଣ ହୋଇଛି ଏବଂ ରାମ ନାମରେ ପ୍ରକମ୍ପିତ ହେଉଛି ଏ ଅଞ୍ଚଳ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେଉଁ ଜନସାଧାରଣ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ବହୁ ସମୟ ଅପେକ୍ଷା କରୁଛନ୍ତି। ଲମ୍ବା ଧାଡ଼ି ଯେହେତୁ ରହିଛି, ଅପେକ୍ଷା କରିବା ଫଳରେ ମଧ୍ୟ କିଛିଟା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ସେମାନେ ଧୈର୍ଯ୍ୟର ସହକାର ବର୍ତ୍ତମାନ ପରିସ୍ଥିତିରେ ଚାହିଁ ରହିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଚିତ୍ର ଏହା ରହିଛି। ଅହେତୁକ ଭିଡ଼ ବର୍ତ୍ତମାନ ସମୟରେ ରାମ ମନ୍ଦିରରେ ଦେଖିବା ପାଇଁ ମିଳିଛି। ସଂଗ୍ରାମ।